ଜଙ୍ଗଲି ଭାଲୁ ଆକ୍ରମଣର ଶିକାର ହେଇଛି ଜଣେ ମହିଳା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଉତ୍ତର ବନ ବିଭାଗ ଅଧୀନସ୍ଥରେ ଥିବା ଚପରିଆ ଗ୍ରାମର ଚନ୍ଦ୍ରଧ୍ବଜ ପୁଟେଲଙ୍କ ସ୍ତ୍ରୀ କୁନି ପୁଟେଲ ଆଜି ସକାଳୁ ଶୌଚ ପାଇଁ ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ଏକ ଜଙ୍ଗଲି ଭାଲୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଯାହା ଶୁଣିବାକୁ ମିଳୁଛି, ତାଙ୍କର ବାମ ପାର୍ଶ୍ୱରେ ବହୁତ ଆଘାତ କରିଥିବାରୁ ସ୍ଥାନୀୟ ଚପରିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଆଘାତ ସ୍ଥାନରେ 5ଟି ଟିଚ୍ କରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ପଠାଇଥିବା ଚପରିଆ ଡାକ୍ତରଙ୍କ ଠାରୁ ପ୍ରକାଶ ପାଇଛି।
କୁନି ପଟେଲ।
ହାଁ?
କୁନି ପଟେଲ।
ତମର ଗାଁ?
ଚପରିଆ।
ତମକେ ଯେନ୍ ଏଇ ଆଘାତ ଗୋଟେ ହେଇଛି, ସେଟା କାଣା ହେଇ କେନ୍ତା ଗଲା ହେଇକରି ହେଇଛି?
ଛଡ଼ା ଯାଇଥିଲି ଆରୁ ହେଇ କରି ମୁଣ୍ଡି କରୁ ଚାବିଦେଲା।
କାଁଟା ଚାବିଲା?
ଭାଲୁ।
ଓହୋ, କେନ୍ତା ଦିଶୁଥିଲା ସେ?
କଲିଆ ଦିଶୁଥିଲା।
କିଏ ଲୋକ ଥିଲେ କି ନାଇଁ ଥାଇ?
ନେଇ ଥାଇ ନା, ଏନ୍ତା ଉପରେ ଥିଲେ।
ଓହୋ, କେନ୍ତା କରି ସେ ସଡ଼େଇ ହେଇକରି ଭାଗି ଆସେ?
ନର୍ଦି ଆସିଲି ନା, ଏମିତି ଗୋଟେ ଚବା ମାରଲା ତ ନର୍ଦି ଆସିଲି ନା ଗୋଟେ ଲୋକ।
ଓହୋ, ଆଜି ସକାଳର କଥା?
ହଁ, ଆଜି ସକାଳର କଥା।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।